ଆଜି ସେ ମୋତେ ମାରିଦେଇଥାନ୍ତା, ଆଜି ସେ ମୋତେ ମାରିଦେଇଥାନ୍ତା। ସତ କଥା କହିବାକୁ ଗଲେ ଆଜି ସେ ମୋତେ ମାରିଦେଇଥାନ୍ତା। ବଞ୍ଚିଗଲେ ଭାଇ ସର୍ଟକଟ୍ର ଚକ୍କରରେ। ମୁଁ ଏବେ ଆସି ପହଞ୍ଚିଲି ଆମ ଭାରତର ଗୋଟେ ସୁନ୍ଦର ରେଲୱେ ଷ୍ଟେସନ ଦେଖିବା ପାଇଁ। ରଙ୍ଗବତୀ ରଙ୍ଗବତୀ କନକଲତା। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ଓଟିର ହିଲ୍ ଷ୍ଟେସନରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ମୁଁ ଆସିଥିଲି ଓଟି ସିଟିକୁ ଏକ୍ସପ୍ଲୋର କରିବା ପାଇଁ। ଓଟି ସିଟିର ବୋଟାନିକାଲ ଗାର୍ଡେନକୁ ବୁଲାବୁଲି କରିବା ପରେ ରାତି ହେଇଥିଲା, ତ ସେଇଥିପାଇଁ ନାଇଟ୍ ଷ୍ଟେ କରିବା ପାଇଁ ମୁଁ ଆସି ପହଞ୍ଚିଥିଲି ଏଇ ହୋଟେଲକୁ। ଆଣ୍ଡ ଏଇ ହୋଟେଲରେ ମୁଁ ନାଇଟ୍ ଷ୍ଟେ କରିଥିଲି। ଆଣ୍ଡ ମୁଁ ଯେଉଁ ହୋଟେଲରେ ନାଇଟ୍ ଷ୍ଟେ କରିଥିଲି, ତା ପଛପଟର ବ୍ୟାକଗ୍ରାଉଣ୍ଡର ଭ୍ୟୁ ଦେଖି ଆପଣ ଜାଣିପାରୁଥିବେ କି କେତେ ସୁନ୍ଦର ଜାଗାରେ ମୁଁ ନାଇଟ୍ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ହେଇଯାଇଛି ଏଇ ଜାଗାକୁ ଛାଡ଼ିବାର ଆଣ୍ଡ ବର୍ତ୍ତମାନ ସମୟ ହେଇଯାଇଛି ଓଟି ସିଟିକୁ ଏକ୍ସପ୍ଲୋର କରିବାର। ତ ଓଟି ସିଟିକୁ ଏକ୍ସପ୍ଲୋର କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ହୋଟେଲରୁ ବାହାରି ମୁଁ ଏବେ ମେନ୍ ସିଟିକୁ ଚାଲି ଚାଲି ଯାଉଥିଲି ଆଣ୍ଡ ଯିବା ରାସ୍ତାରେ ଆପଣମାନେ ଭ୍ୟୁ ଚେକ୍ କରନ୍ତୁ ଭାଇ, ମାନେ କେତେ ସୁନ୍ଦର ଲାଗୁଛି। କାଲି ରାତିରେ ମୁଁ ଏଇ ରାସ୍ତା ଦେଇକରି ମୁଁ ଉପରକୁ ଯାଇଥିଲି ହୋଟେଲକୁ, କିନ୍ତୁ ରାତି ଯେହେତୁ ହେଇଥିଲା ସେଇଥିପାଇଁ ମୁଁ ବେଶୀ କିଛି ଭ୍ୟୁ ଦେଖାଇ ପାରିନଥିଲି। କିନ୍ତୁ ଆପଣମାନେ ବର୍ତ୍ତମାନ ଦେଖନ୍ତୁ ଭାଇ, ଓଟି ସିଟିର ଭ୍ୟୁଟା କେତେ ସୁନ୍ଦର ଲାଗୁଛି ଭାଇ, ବହୁତ ହି ବଢ଼ିଆ। ମାନେ ଯେତେ କହିଲେ ବି କମ୍ ହେବ ଭାଇ ଓଟି କଥା ଭାଇ, ଏତେ ସୁନ୍ଦର ଏଇ ଯେଉଁ ଭ୍ୟୁଟା ନା, ମାନେ ଏମିତି ଲାଗୁଛି ସ୍ପିଟି, ଯେଉଁ ଆମର ଲଦାଖ ଯେଉଁ ଟାଇପ୍ର ଘର ଗୁଡ଼ା ହେଇଛି ନା, ସବୁ ଯାକ ହିଲ୍ ଉପରେ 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 ହେଇଛି, ସେଇଟା ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗୁଛି। ଆଣ୍ଡ ବାଦଲ କେମିତି ଯାଉଛି ଦେଖନ୍ତୁ ଭାଇ, ୱାଓ, ବହୁତ ହି ଖୁବସୁରତ ନଜାରା ଦେଖିବା ପାଇଁ ମିଳିବ ହିଲ୍ ଷ୍ଟେସନରେ ରହିଲେ। ଆଣ୍ଡ ତା ସାଇଡ଼୍ରେ ଦେଖନ୍ତୁ, ଉପରେ ତ ବହୁତ ହି ସୁନ୍ଦର ସୁନ୍ଦର ଘର ଅଛି, ତା ତଳେ ଯଦି ଆପଣ ଦେଖିବେ ସବୁଗୁଡ଼ା ଟି ଗାର୍ଡ଼େନ୍, ସେଇଟା ବି ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗୁଛି। ଲୋକମାନେ ଆସୁଛନ୍ତି ଟି ଗାର୍ଡ଼େନକୁ ଦେଖିବା ପାଇଁ, ମଜା ନେବା ପାଇଁ। ଆଣ୍ଡ ମୁଁ ରହୁଛି ହିଲ୍ ଷ୍ଟେସନରେ ଟି ଗାର୍ଡ଼େନ୍ ଉପରେ, ଭାଇ କେତେ ମଜା ଲାଗିଲା। ସେ ହୋଟେଲରେ ବି ରହିଲି, ବହୁତ ହି ବଢ଼ିଆ ଭ୍ୟୁ ଥିଲା। ଏବେ ମୋତେ ଏଇଠୁ ଆହୁରି 2 କିଲୋମିଟର ସମଥିଙ୍ଗ ଚାଲି ଚାଲି ଯାଇକରି ପହଞ୍ଚିବା ପାଇଁ ପଡ଼ିବ ଓଟି ସିଟିକୁ। ଓଟି ସିଟିରେ ପହଞ୍ଚିଲା ପରେ ଆମେ ଯିବା ଆମର ବହୁତ ସାରା ଜାଗାକୁ ଆହୁରି ବୁଲିବା ପାଇଁ ଯେହେତୁ ଅଛି। ତ ମୁଁ ହୋଟେଲରେ ଚେକ୍ ଆଉଟ୍ କରିଦେଲି ଆଣ୍ଡ ବର୍ତ୍ତମାନ ମୁଁ ବାହାରି ଗଲି। ଆଜି ମଧ୍ୟ ଆମେ ଓଟି ସିଟିକୁ ଏକ୍ସପ୍ଲୋର କରିବା, ଆଜି ମଧ୍ୟ ଆମେ ନାଇଟ୍ ଷ୍ଟେ କରିବା। ତ ସେଇଥିପାଇଁ ମୁଁ ସେଇ ହୋଟେଲରେ ତ ଚେକ୍ ଆଉଟ୍ କରିଦେଲି। ତ ମୋତେ ଆଜି ମଧ୍ୟ ଯେହେତୁ ନାଇଟ୍ ଷ୍ଟେ କରିବାର ଥିଲା, ତ କାଲି ମୁଁ ଆଉ କିଛି ହୋଟେଲକୁ ଆପ୍ରୋଚ୍ କରିଥିଲି କି ମୋତେ ସେମାନେ ରହିବା ପାଇଁ ଫ୍ରିରେ ଦେଉଛନ୍ତି ନା ନାହିଁ। ତ ସେ ମୋତେ ଗୋଟେ ଲୋକେସନ୍ ଦେଇଥିଲେ, ତ ସେଇ ଲୋକେସନ୍କୁ ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ। ଆଜି ଆମେ ଓଟି ସିଟିକୁ ଏକ୍ସପ୍ଲୋର କରିବା ପୂର୍ବରୁ ଆମର ବଡ଼ ଲଗେଜଟା ମଧ୍ୟ ରଖିବାର ଅଛି। ତ ସେଇଥିପାଇଁ ମୁଁ ଏବେ ଆସି ପହଞ୍ଚି ଯାଇଛି ସେଇ ଲୋକେସନ୍ରେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି କେତେ ବଡ଼ ପ୍ରପର୍ଟିଜଟା ଦେଖନ୍ତୁ, ପସ୍ ହଲିଡେଜ୍ ଅଛି, କେତେ ବଡ଼ ଭାଇ ରିସର୍ଟଟା। ହଁ sir, now I reach Posh Holidays.
That one, sir. Just wait inside, sir. Personal.
Okay sir, okay sir, thank you.
5 minutes.
Okay, no problem sir, you can take your time.
I think the dormitory is already occupied, but you can stay there.
No problem. No problem. I can stay everywhere. You can ask them.
Okay.
ମୁଁ ଏବେ ଆସି ପହଞ୍ଚିଥିଲି ପୋଷ୍ଟ ହଲିଡେରେ। ଏଠାରେ କିଛି ସମୟ ରହିଲା ପରେ ଜଣେ ସାର୍ଙ୍କ ସହିତ କଥା ହେଲେ। କଥା ହେଲା ପୂର୍ବରୁ ସେ ମୋତେ କହୁଥିଲେ କି ଏଠି ଡର୍ମେଟରୀ ଆଭେଲେବଲ୍ ଅଛି, ତୁମେ ଡର୍ମେଟରୀରେ ବି ରହିଯାଅ। ମୁଁ କହିଲି ଠିକ୍ ଅଛି, ମୋତେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଯେତେବେଳେ ସାର୍ଙ୍କ ସହିତ କଥା ହେଲେ, କଥା ହେଲା ପରେ ସେ ମୋତେ ଫାଇନାଲି କହିଲେ କି ତୁମକୁ ଆମେ ଗୋଟେ ରୁମ୍ ଦେବୁ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖାଉଛି କି ମୋତେ ସେମାନେ କେଉଁ ଟାଇପ୍ର ରୁମ୍ ଦେଉଛନ୍ତି। ମୁଁ ଏବେ ଆସି ପହଞ୍ଚିଲି ମୋ ରୁମ୍ରେ ଆଣ୍ଡ ମୁଁ ଆଜି ଆପଣଙ୍କୁ ଦେଖାଉଛି ଆଜି ମୋର ରହିବା ପାଇଁ କେମିତି କ'ଣ ବନ୍ଦୋବସ୍ତ ହେଉଛି, ତା ବି ପୁଣି ଫ୍ରିରେ। ଆଣ୍ଡ ରହିବା ପାଇଁ ଫ୍ରିରେ କେତେ ସୁନ୍ଦର ମୋତେ ବେଡ଼ରୁମ୍ ଗୋଟେ ମିଳିଛି, ଗୋଟେ ବହୁତ ହି ସୁନ୍ଦର ରୁମ୍ ମିଳିଛି। ମୋର ବ୍ୟାଗ୍କୁ ମୁଁ ରଖିଦେଇଛି। ତା ସହିତ ଆପଣ ଦେଖିପାରୁଥିବେ ଏଠି ଗୋଟେ ଟିଭି ବି ଅଛି, ଗୋଟେ ଭଲ ମିରର ବି ଅଛି। ତା ସହିତ ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଇଟା ଗୋଟେ କ'ଣ ରୁମ୍ ଅଛି। ଏଇଟା ହେଉଛି ଆପଣଙ୍କର ଆଟାଚ୍ ଟଏଲେଟ୍। ଆଣ୍ଡ ଏଇଠି ବି ଗୋଟେ କିଛି ରୁମ୍ ଅଛି। ଏଇଟା କ'ଣ ହେଇଥିବ ମୁଁ ଦେଖାଇ ଦେଉଛି, ଏଇଟା ବି କ'ଣ ହେଇଥିବ। ଆଣ୍ଡ ଏଇଟା ଓ ୱାଓ ଭାଇ, ବାଲକୋନି ଭ୍ୟୁ। ଓ ଭାଇ ସାହାବ, କେତେ ସୁନ୍ଦର ଜାଗା ଦେଖନ୍ତୁ, ବହୁତ ହି ବଢ଼ିଆ। ଆଣ୍ଡ ଆଜି ବେଶୀ ଟାଇମ୍ ମଧ୍ୟ ୱେଷ୍ଟ କରିବାନି, because ମୋତେ ବଢ଼ିଆ ରୁମ୍ ମଧ୍ୟ ମିଳିଯାଇଛି। ମୋର ଲଗେଜକୁ ଏଠି ରଖିବା ଆଣ୍ଡ ଏବେ ଆମେ ଯିବା ଓଟି ସିଟିକୁ ଏକ୍ସପ୍ଲୋର କରିବା ପାଇଁ। ହୋଟେଲରୁ ବାହାରି କିଛି ବାଟ ଚାଲି ଆସିଲା ପରେ ମୁଁ ଏବେ ଆସି ପହଞ୍ଚିଗଲି ମେନ୍ ଏନ୍ଏଚ୍ ପାଖରେ, ଯେଉଁ ଏନ୍ଏଚ୍ଟା କି ଯାଇଛି କଏମ୍ବାଟୁରରୁ ମୈସୂର ରୁଟ୍ରେ, NH 181। ଆଣ୍ଡ ଏବେ ମୁଁ ଯେଉଁ ଜାଗାରେ ଠିଆ ହେଇଛି, ଆପଣ ମୋ ପଛପଟେ ଗୋଟେ ସାଇନ୍ ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଲଭ୍ ଡାଲେ 3 କିଲୋମିଟର। ଲଭ୍ ଡାଲେ ହେଉଛି ଗୋଟେ ଇଣ୍ଡିଆର ସବୁଠୁ ସୁନ୍ଦର ରେଲୱେ ଷ୍ଟେସନ, ଯାହାକି ଓଟିରେ ଅଛି, ମାତ୍ର 3 କିଲୋମିଟର ଡିଷ୍ଟାନ୍ସ ଏଇଠୁ। ତ କାଲି ତ ମୁଁ ମିସ୍ କରିଦେଇଥିଲି, କିନ୍ତୁ ଆଜି ଟୋଟାଲି ମିସ୍ କରିବିନି, ସେଇଥିପାଇଁ ମୁଁ ଆସିକି ପହଞ୍ଚିଯାଇଛି ସେଇ ରାସ୍ତାରେ। ଏବେ ମୋତେ ଏଇ ରୁଟ୍ରେ 3 କିଲୋମିଟର ଯିବା ପାଇଁ ପଡ଼ିବ, ତା ବି ପୁଣି ଲିଫ୍ଟ ମାଗି ମାଗି। ବହୁତ ହି ଖୁବସୁରତ ପାହାଡ଼ର, ବହୁତ ହି ଖୁବସୁରତ ଟି ଗାର୍ଡେନର ମଜା ନେଇ ନେଇ ଆମେ ଯିବା ସେଇ 3 କିଲୋମିଟର ଆଣ୍ଡ ଇଣ୍ଡିଆର ସବୁଠୁ ସୁନ୍ଦର ରେଲୱେ ଷ୍ଟେସନ ଦେଖିବା ପାଇଁ ଲଭ୍ ଡାଲେକୁ। ତ ଆପଣମାନେ ଏବେ ଦେଖିବା ପାଇଁ ପାଇବେ କି ମୁଁ ଏଇ ଲଭ୍ ଡାଲେ ଷ୍ଟେସନକୁ ଯିବା ପାଇଁ କେମିତି କ'ଣ ଲୋକମାନଙ୍କଠୁ ଲିଫ୍ଟ ମାଗୁଛି, କି କେମିତି ଚାଲି ଚାଲି ଯାଉଛି, କେମିତି ଭ୍ୟୁ ରହିବ, ସେ ସବୁ ଆପଣମାନେ ଏବେ ଦେଖିବା ପାଇଁ ପାଇବେ। ମୁଁ ଏବେ ଚାଲି ଚାଲି ଯାଉଥିଲି, ଯିବା ରାସ୍ତାରେ ଗୋଟେ ଗାଡ଼ି ଅଛି, ତାଙ୍କୁ ପଚାରିବା କି ସେମାନେ ଆମକୁ ଛାଡ଼ି ଦେଉଛନ୍ତି ନା ନାହିଁ। भैया, थोड़ा आगे छोड़ दोगे? लोब डाले railway station near.
Railway station?
No problem, straight. Okay, thank you. ଓଟିର hill ଷ୍ଟେସନର ଭ୍ୟୁ ଚେକ୍ କର ଭାଇ, କେତେ ସୁନ୍ଦର ଲାଗୁଛି। ବାह ଭାଇ, ବହୁତ ହି ବଢ଼ିଆ, ପୁରା ଫାର୍ଷ୍ଟ କ୍ଲାସ୍। ମୁଁ ଏବେ ଯାଉଛି ବର୍ତ୍ତମାନ ମିନି ଟ୍ରକରେ ବସିକି ଆଣ୍ଡ ଭ୍ୟୁ ଦେଖନ୍ତୁ ଭାଇ, କେତେ ବଢ଼ିଆ ଲାଗୁଛି, କେତେ ବଢ଼ିଆ ବଢ଼ିଆ ଭ୍ୟୁ ଦେଖିବା ପାଇଁ ମିଳୁଛି। ମୋ ପଛପଟେ ଦେଖନ୍ତୁ, କ୍ୟାମେରାରେ ତ ବ୍ଲାକ୍ ଦେଖାଯାଉଥିବ, ବଟ୍ କ୍ୟାମେରାର କଥା ଛାଡ଼ନ୍ତୁ, ଆପଣମାନେ ଭ୍ୟୁ ଚେକ୍ କରନ୍ତୁ। ୱାଓ, ବହୁତ ହି ସୁନ୍ଦର ଲାଗୁଛି ଭାଇ। ତ ଭାଇ ଆକ୍ଚୁଆଲି ଅଲଗା ରୁଟ୍ରେ ଯାଉଛନ୍ତି, ମୋତେ ଯିବାର ଅଛି ଏଇ ତଳ ରୁଟ୍ରେ। ଦେଖନ୍ତୁ, ସେଇ ରୁଟ୍ଟା ଯାଉଛି ରେଲୱେ ଷ୍ଟେସନକୁ। ଆଣ୍ଡ ଭ୍ୟୁ ଚେକ୍ କର ଗାଇସ୍, ମାନେ ଭାଇ ଏତେ ବଢ଼ିଆ ବଢ଼ିଆ ଭ୍ୟୁ ଦେଖିବା ପାଇଁ ମିଳୁଛି। ୱାଓ ଭାଇ, ଚେକ୍ କର, ମାନେ ଏତେ ଖୁସି ଲାଗୁଛି ନା ଭାଇ ମୋତେ ପର୍ସନାଲି। ମୁଁ ଏବେ ତଳକୁ ଯିବା ପାଇଁ ଏଇ ରାସ୍ତାରେ ମୁଁ ତଳକୁ ଯାଇପାରିବି କି ତାଙ୍କୁ ପଚାରିବା କି ଯାଇକିରି। ଦେଖନ୍ତୁ, ମୋତେ ଯିବା ପାଇଁ ହେଲେ ସେପଟେ ବୁଲି ବୁଲି ଯିବା ପାଇଁ ପଡ଼ିବ। ଭାବୁଛି ଏଇ ରୁଟ୍ରେ ତଳକୁ ଯିବା ପାଇଁ ଟ୍ରାଏ କରିବା। ଚାଲ ଦେଖିବା, ଯଦି କେହି କିଛି କହିବେ ତାଙ୍କୁ କହିବା ମୁଁ ଟ୍ରାଭେଲିଂ କରୁଛି ଆଣ୍ଡ ମୁଁ ଏଇ ରୁଟ୍ରେ ତଳକୁ ଯାଉଛି। ଦେଖ ଭାଇ, ଏମାନଙ୍କର ଘର ଗୁଡ଼ା ବି କେତେ ସୁନ୍ଦର। ଭାଇ, କୁକୁର ଅଛି, ଡର ଲାଗୁଛି। ଇଏ ଭାଇ, ଭାଇ, କାହା ଘର ରୁଟ୍ରେ ପଶିବା କଥା ନାହିଁ ଭାଇ। କେତେ ବଡ଼ କୁକୁରଟା ଥିଲା, ଆଜି ସେ ମୋତେ ମାରିଦେଇଥାନ୍ତା, ଆଜି ସେ ମୋତେ ମାରିଦେଇଥାନ୍ତା। ସତ କଥା କହିବାକୁ ଗଲେ ଆଜି ସେ ମୋତେ ମାରିଦେଇଥାନ୍ତା। ବଞ୍ଚିଗଲେ ଭାଇ ସର୍ଟକଟ୍ ଚକ୍କରରେ, ସର୍ଟକଟ୍ ଚକ୍କରରେ ପଡ଼ିକିରି। ଭାଇ, କେତେ ଖତରନାକ କୁକୁରଟା ସେଇଟା, କେତେ ଖତରନାକ କୁକୁରଟା। ଭ୍ୟୁ ଚେକ୍ କର ଭାଇ, ଲିଟରାଲି ସେ ମୋତେ ଆଜି ମାରିଦେଇଥାନ୍ତା, ଏତେ ବଡ଼ କୁକୁରଟା। ମୁଁ ଯାଉଥିଲି ଧୀରେ ଧୀରେ ଲୁଚି ଲୁଚି ସେ ତଳ ରୁଟ୍ରେ। ଓହୋ ଭାଇ, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ କୁକୁର ଗୋଡ଼ଉଛି। ଦେଖ, ଭ୍ୟୁ ଚେକ୍ କର। ଚାଲ, ଏଇଟା ତ ଲାଇଫ୍ରେ ଗୋଟେ ଛୋଟ ପାର୍ଟ ଟ୍ରାଭେଲର, ରିସ୍କ ତ ନେବା ପାଇଁ ପଡ଼ିବ, ବଟ୍ ଏତେ ବି ରିସ୍କ ନେବାର ନଥିଲା ମୋତେ। ବଟ୍ ଯାହା ବି ହଉ ନେଇଗଲେ, ଏଇଟା ବି ଗୋଟେ ଏକ୍ସପିରିଏନ୍ସ କି କୁକୁର ମୋତେ ତୋଡ଼ୁ ମାନେ ଗୋଡ଼ଉଥିଲା। ଭାଇ, ଯାହା ହଉ ଚୋବା ଚୋବି କିଛି କରିନାହାନ୍ତି, ଚୋବା ଚୋବି କରିଥିଲେ ତ ଭାଇ ଆହୁରି ସିନ୍ ଖରାପ ହେଇଯାଇଥାନ୍ତା। ଆଣ୍ଡ ଭାଇ ଦେଖନ୍ତୁ, ଯେତେ ଦେଖେଇଲେ ବି ଆପଣଙ୍କୁ କମ୍ ହେବ, ମାନେ କ୍ୟାମେରା ବନ୍ଦ କରିବା ପାଇଁ ଇଚ୍ଛା ହେଉନି, ଏତେ ବଢ଼ିଆ ବଢ଼ିଆ ଭ୍ୟୁ ଦେଖିବା ପାଇଁ ମିଳୁଛି। ଦେଖନ୍ତୁ ଭାଇ, ୱାହ, କେତେ ସୁନ୍ଦର ଲାଗୁଛି। ମୁଁ ଏବେ ଅଛି ବର୍ତ୍ତମାନ ଓଟିର ହିଲ୍ ଷ୍ଟେସନରେ, ଆଉ ଏଇ ଖୁବସୁରତ ହିଲ୍ ଷ୍ଟେସନରେ ଆମ ଓଡ଼ିଆ ଗୀତରେ ଡ୍ୟାନ୍ସ କରିବା ପାଇଁ ଇଚ୍ଛା ହେଉଛି। ତ ଚାଲ ବର୍ତ୍ତମାନ ସମସ୍ତେ ଡ୍ୟାନ୍ସ କରିବା। ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହଲୋ କଥା। ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହଲୋ କଥା। ଟି ଗାର୍ଡେନର ଭ୍ୟୁର ମଜା ନେଇ ନେଇ ମୁଁ କିଛି ବାଟ ଆସିଲା ପରେ ଏବେ ମୁଁ ଆସିକି ପହଞ୍ଚିଗଲି ପାଇନ୍ ଫରେଷ୍ଟରେ। ତ ସେଇଥିପାଇଁ ମୁଁ କହିଲି ନା, ଓଟିରେ ଆପଣ ମଲ୍ଟିପଲ୍ ଜିନିଷ ଦେଖିବା ପାଇଁ ପାଇବେ, ଯେମିତିକି ଟି ଗାର୍ଡେନ, ପାଇନ୍ ଫରେଷ୍ଟ, ତା ସହିତ ଭାଇ ହିଲ୍ ଷ୍ଟେସନ। ଭାଇ, ଏତେ ଥଣ୍ଡା ଲାଗୁଥିଲା ଏ ଏରିଆରେ। ମୋ ପଛପଟେ ଭ୍ୟୁ ଦେଖିପାରୁଥିବେ, ମୁଁ ଆଗରେ ମଧ୍ୟ ଦେଖାଇ ଦେଉଛି। ଭାଇ ଦେଖନ୍ତୁ କେମିତି ଜଙ୍ଗଲ ଭିତରେ ମୁଁ ଏକା ଚାଲି ଚାଲି ଯାଉଛି। ଏଇଠୁ ବେଶୀ ନାହିଁ, ଆଉ ମାତ୍ର ସେଇ 1.5 କିଲୋମିଟର ସମଥିଙ୍ଗ ଥିବ ଆମର ଇଣ୍ଡିଆର ସବୁଠୁ ସୁନ୍ଦର ଖୁବସୁରତ ରେଲୱେ ଷ୍ଟେସନ। ଆଣ୍ଡ ଯିବା ପୂର୍ବରୁ ଭାଇ ଭ୍ୟୁ ଚେକ୍ କର ଗାଇସ୍, ବହୁତ ହି ବଢ଼ିଆ ଲାଗୁଛି। ଆଣ୍ଡ ଥଣ୍ଡା ଏତେ ଜୋରରେ ଲାଗୁଛି ନା ଭାଇ, ମୁଁ ଆଜି ମୋ ପାଖରେ ଗ୍ଲୋଭ୍ସ ଅଛି, କିନ୍ତୁ ମୁଁ ଆଉ ଗ୍ଲୋଭ୍ସ ପିନ୍ଧିଲିନି ହେଲେ, କିନ୍ତୁ ହାତ ଗୁଡ଼ା ପୁରା କାଲୁଆ ପଡ଼ିଲା ଭଳିଆ ହେଇଗଲାଣି। ତାପରେ ମଧ୍ୟ ମୁଁ ଯାଉଛି ଆପଣମାନଙ୍କୁ ଗୋଟେ ବହୁତ ହି ସୁନ୍ଦର ଷ୍ଟେସନ ଦେଖେଇବି, ରେଲୱେ ଷ୍ଟେସନ। ତା ସହିତ ସେଇଠି ଟୟ ଟ୍ରେନ୍ ମଧ୍ୟ ଚାଲୁଛି। ତ ସେଇ ଟୟ ଟ୍ରେନ୍ରେ ବସିବା ପାଇଁ ମଧ୍ୟ ମୁଁ ବହୁତ ହି ଜ୍ୟାଦା ଏକ୍ସାଇଟେଡ଼ ଅଛି ଆଣ୍ଡ ଆପଣମାନଙ୍କୁ ମଧ୍ୟ ଦେଖାଇବା ପାଇଁ, କାହିଁକିନା ମୋ ଲାଇଫ୍ରେ ମୁଁ ଟୟ ଟ୍ରେନ୍ରେ କେବେ ବି ବସିନି। ଏ ଆଗେ ଯାଓगे, आगे आगे, वो स्टेशन का पास है। Thank you, चलो start. Thank you.
Vlog है?
Yes, now I am traveling all India without money.
Oh, without money?
Yes.
You got a YouTube channel?
Yes, thank you.
Welcome.
Thank you.
Instagram or?
हाँ, you can also subscribe my channel. Your video also come tomorrow.
Okay.
ଭାଇ, ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲି ସେଇ ରେଲୱେ ଷ୍ଟେସନରେ ଭାଇଙ୍କ ସହିତ। ତ ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ। ଭାଇଙ୍କ ମୋବାଇଲରେ ବର୍ତ୍ତମାନ ଆମ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରିଦେବା ତାପରେ ମୁଁ ଆପଣଙ୍କୁ ଦେଖେଇବି ବହୁତ ହି ବଢ଼ିଆ ଭ୍ୟୁ। ଦେଖନ୍ତୁ, ଲେଖା ହେଇଛି ଲଭ୍ ଡାଲେ। ତ ଏବେ ଗୋଟେ ଗୀତ ବାହାରିଛି, ତାଲେ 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 ତାଲେ, ଏଇଟା ହେଉଛି ଲଭ୍ ଡାଲେ। ଓକେ, ତ ଚାଲ ଆମେ ଲୋକମାନେ ଦେଖନ୍ତୁ, କେତେ ସାରା ଲୋକ ଏଠି ଫଟୋ ଭିଡ଼ିଓ ସବୁ ସୁଟ୍ କରୁଛନ୍ତି। ଆଣ୍ଡ ଭ୍ୟୁ ଚେକ୍ କର ଗାଏସ୍, ଏଇ ଟାଇପ୍ର କିଛି ଭ୍ୟୁ ଅଛି ଷ୍ଟେସନର। ଆମେ ଏବେ ସେ ଭିତରକୁ ଏଣ୍ଟର କରିବା। ସେଇଟା ହେଉଛି ଏଣ୍ଟ୍ରି ପଏଣ୍ଟଟା। ଆଣ୍ଡ ଦେଖନ୍ତୁ, ବହୁତ ସାରା ଲୋକ, ମାନେ ଯେଉଁମାନେ ବି ଓଟି ଆସୁଛନ୍ତି ନା, ସମସ୍ତେ ଏଇ ଷ୍ଟେସନକୁ ଆସୁଛନ୍ତି ମାନେ ଫଟୋ ଭିଡ଼ିଓ ସୁଟ୍ କରିବା ପାଇଁ। କାହିଁକି ନା ଭାଇ, ଏଇଟା ହେଉଛି ଇଣ୍ଡିଆର ସବୁଠୁ ଖୁବସୁରତ ରେଲୱେ ଷ୍ଟେସନ। ମୁଁ ଏବେ ଆସି ପହଞ୍ଚିଲି ଆମ ଭାରତର ଗୋଟେ ସୁନ୍ଦର ରେଳ ଷ୍ଟେସନ ଦେଖିବା ପାଇଁ, ଯାହାର ନାଁ ହେଉଛି ଲଭ୍ ଡାଲେ। ଆଉ ଏଇ ରେଳ ଷ୍ଟେସନ ହେଉଛି ନୀଳଗିରି ମାଉଣ୍ଟେନର ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନ। ଆଉ ଏଇ ରେଳ ଷ୍ଟେସନ ବ୍ରିଟିଶ ମାନେ ଯେତେବେଳେ ଶାସନ କରୁଥିଲେ, ସେଇ ସମୟରେ ଆରମ୍ଭ ହୋଇଥିଲା। ପ୍ରଥମ ଏଇ ରେଳ ଷ୍ଟେସନର ଚଳାଚଳ ମେଟ୍ଟୁପାଲେମ୍ ଆଣ୍ଡ କୁନ୍ନୁରକୁ ହେଇଥିଲା, ତାପରେ ଏଇଟା ଓଟିକି ହେଇଥିଲା। ଏବେ ମୁଁ ଆସି ପହଞ୍ଚିଛି ଏଇ ଜାଗାରେ। ମୁଁ ଦେଖିଲି ଭାଇ, ବହୁତ ହି ବଢ଼ିଆ ଲାଗୁଛି, ବହୁତ ସାରା ଲୋକମାନେ ଆସୁଛନ୍ତି, ଟୁରିଷ୍ଟ ପ୍ଲେସ୍ ଭଳିଆ ଏଇଟା, ଲୋକମାନେ ଫଟୋ ଭିଡ଼ିଓ ସୁଟ୍ କରୁଛନ୍ତି। ମୁଁ ଭାବିଲି ଏଇଠି ଟୟ ଟ୍ରେନ୍ ଆମେ ଟିକେଟ୍ସ ମିଳୁଥିବ, ଏଇଠି ଆମେ ଟୟ ଟ୍ରେନ୍ସରେ ବସିଯିବା। କିନ୍ତୁ ଏଇ ରୁଟ୍ରେ ଟୟ ଟ୍ରେନ୍ ଯାଏ, କିନ୍ତୁ ଏଇଠି ଟୟ ଟ୍ରେନ୍ରେ ଟିକେଟ୍ କାଟିବା ପାଇଁ ହେଲେ କୁନ୍ନୁର ଯିବା ପାଇଁ ପଡ଼ିବ, ନହେଲେ ଆଉ ଗୋଟେ ଜାଗାକୁ ଯିବା ପାଇଁ ପଡ଼ିବ, ଯାହାର ଡିଷ୍ଟାନ୍ସ ଏଇଠୁ 4 କିଲୋମିଟର। ଆଣ୍ଡ କୁନ୍ନୁର ଯଦି ଯିବା, ବହୁତ ଲଙ୍ଗ ଡିଷ୍ଟାନ୍ସ। ତ ସେଇଥିପାଇଁ ଟୟ ଟ୍ରେନ୍ ଏଇ ରୁଟ୍ ଦେଇକି ଯାଏ, କିନ୍ତୁ କେତେବେଳେ ଯାଏ ତାର ଟାଇମିଂ ମୁଁ ବି ଜାଣିନି। ଏଇ ରୁଟ୍ରେ କଣ୍ଟିନ୍ୟୁଅସଲି ଆସେ। ତ ବହୁତ ସାରା ଲୋକମାନେ, ଆପଣ ଦେଖିପାରୁଥିବେ କେତେ ସାରା ଲୋକମାନେ ସବୁ ଫଟୋ ଭିଡ଼ିଓ ସୁଟ୍ କରୁଛନ୍ତି। ଆଉ ଏଇ ଯେଉଁ ରେଳ ଷ୍ଟେସନଟା ଚାରିକାନି, ଏଇ ଯେଉଁ ରେଳ ଷ୍ଟେସନ ଅଛି, ଏଇ ରେଳ ଷ୍ଟେସନ ଚାରିପାଖରେ ଆପଣ ଦେଖିବା ପାଇଁ ପାଇବେ ଟି ଗାର୍ଡେନ୍, ନୀଳଗିରି ମାଉଣ୍ଟେନ୍ସ, ତା ସହିତ ବହୁତ ହି ସୁନ୍ଦର ପରିବେଶ, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ। ତ ଏଇଟା ହେଉଛି ଗୋଟେ ମାନେ ବହୁତ ହି ଭଲ ପର୍ଯ୍ୟଟନ ସ୍ଥଳୀ। ଲୋକମାନେ ଏଇଟାକୁ ଟୁରିଷ୍ଟ ପ୍ଲେସ୍ ବୋଲି ଭାବିକି ବହୁତ ସାରା ଲୋକମାନେ ଆସନ୍ତି, ବହୁତ ହି ମଜାମସ୍ତି କରନ୍ତି, ଫଟୋ ଭିଡ଼ିଓ ସବୁ ସୁଟ୍ କରନ୍ତି। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଭାଇ, କେତେ ବଢ଼ିଆ ଲାଗୁଛି। ତ ଯଦି ଆପଣ ଓଟି ଆସୁଛନ୍ତି ଆଣ୍ଡ ଗୋଟେ ସୁନ୍ଦର ରେଳ ଷ୍ଟେସନ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ସମସ୍ତଙ୍କୁ କହିବି, ଆପଣ ଓଟି ସିଟିରୁ ମାତ୍ର 3ରୁ 4 କିଲୋମିଟର ସମଥିଙ୍ଗ ଅଛି, ଯାହାର ନାଁ ହେଉଛି ଲଭ୍ ଡାଲେ ଷ୍ଟେସନ। ଏଇ ଷ୍ଟେସନକୁ ଆସିକି ଆପଣ ବହୁତ ହି ସୁନ୍ଦର ମଜା ନେଇପାରିବେ। ଆଜି ମୁଁ ବହୁତ ଆଶା ନେଇ ଆସିଥିଲି କି ଲଭ୍ ଡାଲେ ଷ୍ଟେସନକୁ ଯିବା ଆଉ ଟୟ ଟ୍ରେନ୍ରେ ବସିବା, କିନ୍ତୁ ଏଇଠିକି ଆସିଲା ପରେ ସେଇ ଆଶାଟା ଆମର ଭାଙ୍ଗିଗଲା। କିନ୍ତୁ ଏବେ ବି ଟାଇମ୍ ଅଛି, ଆମେ ଟୟ ଟ୍ରେନ୍ରେ ବସିବା ପାଇଁ ଟ୍ରାଏ କରିବା। ଏଇଟା ତ ଥିଲା ଲଭ୍ ଡାଲେ ଷ୍ଟେସନଟା, ଆପଣ ଦେଖୁଛନ୍ତି। ତା ସାମ୍ନାରେ ଏଇଠି ଲଭ୍ ଡାଲେର ସବ୍ ପୋଷ୍ଟ ଅଫିସ୍ ମଧ୍ୟ ଅଛି। ଯଦି ଆପଣ ଚାହିଁବେ, ଏଇଠି କିଛି ପୋଷ୍ଟ ବି କରିପାରିବେ। ଆଣ୍ଡ ମୋତେ ଆଜି ଏବେ ପୁଣି ଥରେ ଓଟି ସିଟିକୁ ରିଟର୍ନ କରିବାର ଅଛି, ଯାହାର ଡିଷ୍ଟାନ୍ସ ହେଉଛି ସେଇ ପୁଣି ଥରେ ସେଇ 3ରୁ 4 କିଲୋମିଟର ସମଥିଙ୍ଗ ଯିବା ପାଇଁ ପଡ଼ିବ। ତ ସେଟା ବି ପୁଣି ଫ୍ରିରେ ଲୋକମାନଙ୍କଠୁ ଲିଫ୍ଟ ମାଗି ମାଗି। भैया, can you drop me? आगे आगे। ମୋ ସାମ୍ନାରେ ଗୋଟେ ପିକଅପ୍ ଆସିଛି। ଆପଣଙ୍କୁ କ'ଣ ଲାଗୁଛି, ମୋତେ ସେ ଲିଫ୍ଟ ଦେବେ? ଦେଖିବା। भैया, थोड़ा आगे। ତ ଭାଇ, ଏଇଟା ହେଉଛି ହିଲ୍ ଏରିଆ, ତ ଲିଫ୍ଟ ସେ ତ ଦେଲେନି। ଓକେ, ନୋ ପ୍ରୋବ୍ଲେମ୍। ଏବେ ମୋ ସାମ୍ନାରେ ଆଉ ଗୋଟେ ଟ୍ରକ୍ ଆସୁଛି, ଦେଖିବା ଏଇ ଟ୍ରକ୍କୁ ମାଗିବା, ଦେଖିବା ସେ ଦେଉଛନ୍ତି ନା ନାହିଁ ଦେଖିବା। भैया, आगे आगे। ଭାଇ, ଟ୍ରକ୍ ବି ଦେଲେନି। ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଏବେ ଦେଖିବା ଜଣେ ବାଇକ୍ରେ ଆସୁଛନ୍ତି। सर, आगे थोड़ा छोड़ देंगे। Sir, thank you. ନା, I am travelling all India without money. Odisha. ଭାଇ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ପୋଲିସ ସାର୍ଙ୍କୁ ଯେଉଁ ଲିଫ୍ଟ ମାଗିଲି, ସିଏ ଦେଇ ଦେଇଛନ୍ତି। ତ ଗାଇସ୍, ବର୍ତ୍ତମାନ ସମୟ ଆସିଗଲା ସାର୍ଙ୍କୁ thank you ଜଣାଇବାର। Sir, thank you. ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପୋଲିସ ଅଫିସର ସାର୍ଙ୍କୁ ଲିଫ୍ଟ ମାଗିଲି ଆଣ୍ଡ ସେ ମୋତେ ଦେଇଦେଲେ। ଆଣ୍ଡ ମୁଁ ଏଇ ଜାଗାରୁ ମୋର ଯାତ୍ରାକୁ କଣ୍ଟିନ୍ୟୁ କରିଥିଲି, ଆପଣଙ୍କୁ ଦେଖେଇଥିଲି ଏଇ ଜାଗାରୁ। ତ ଏଇଠୁ ମୁଁ ଯାଇଥିଲି ସେଇପଟେ ଆଣ୍ଡ ସାର୍ ମୋତେ ପୁଣି ଆଣିକି ଛାଡ଼ିଦେଲେ ମେଇନ୍ NH ପାଖରେ। ତ ଏଇଠୁ ମୋତେ ଏବେ ସିଟିକୁ ଯିବାର ଅଛି। ସିଟିର ଡିଷ୍ଟାନ୍ସ, ଯାହାର ଡିଷ୍ଟାନ୍ସ ମୋତେ ଏଇଠୁ 2 କିଲୋମିଟର ଯିବା ପାଇଁ ପଡ଼ିବ। ତ ମୁଁ ସାର୍ଙ୍କ ଗାଡ଼ିରେ ବସିକି 3 କିଲୋମିଟର ସମଥିଙ୍ଗ ଆସିଗଲି। ଆଣ୍ଡ ଏଇ ଜାଗାର ନାଁ ହେଉଛି, ଦେଖନ୍ତୁ, ଉଧଗାମଣ୍ଡଲମ, ଉଧଗାମଣ୍ଡଲମ ଏଇ ଜାଗାର ନାଁ ହେଉଛି ଏଇଟା। ଆଣ୍ଡ ଏଇ ରୁଟ୍ରେ ଗଲେ ମୁଁ ଏବେ ଓଟିକୁ ଯିବି। କିଛି ବାଟ ଚାଲି ଚାଲି ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଗଲି ଓଟିର ମେଇନ୍ ସିଟି ପାଖରେ। ଆଣ୍ଡ ଆସୁ ଆସୁ ମୋତେ ବହୁତ ଜୋରେ ଭୋକ ଲାଗିଲା, ତ ସେଇଥିପାଇଁ ମୁଁ ଏବେ ଆସି ପହଞ୍ଚିଲି ଖାଇବା ପାଇଁ। ଆଣ୍ଡ ଆଜିର ଖାଇବାରେ ମୋର ଅଛି ପରଟା, 2ଟା ପରଟା, ତା ସହିତ ଟିକେ ତରକାରୀ ଅଛି, ଯାହାର ପ୍ରାଇସ୍ ରହୁଛି ମାତ୍ର 60 ଟଙ୍କା। ଆଜିର ଲଞ୍ଚ ଶାନ୍ତିରେ କରିସାରିବା ପରେ ବର୍ତ୍ତମାନ ମୁଁ ଏବେ ଯାଉଛି ରେଲୱେ ଷ୍ଟେସନ ସାଇଡ଼କୁ। ଆଉ ମୁଁ ଏବେ ଅଛି ଓଟି ସିଟିରେ। ଆଉ ଏଇଠୁ ବି ରେଲୱେ ଷ୍ଟେସନର ଡିଷ୍ଟାନ୍ସ ହେଉଛି ଆହୁରି 2 କିଲୋମିଟର। ଆଣ୍ଡ ବହୁତ ସମୟ ପରେ ଭାଇ, ଏବେ ଟାଇମ୍ ହେଲାଣି 4ଟା। 4ଟା ବେଳେ ଭାଇ ଖରା ହେଉଛି ଦେଖନ୍ତୁ। ମାନେ ଦିନ ସାରା ମାନେ ଏମିତି କ୍ଲାଇମେଟ୍ କରି ରଖିଥିଲା, ବହୁତ ଥଣ୍ଡା ଲାଗୁଥିଲା। ଏବେ ବି ଥଣ୍ଡା ଲାଗୁଛି, କିନ୍ତୁ ଖରାଟା ଟିକେ ପଡ଼ିଲେ ଯାହା ବି ହେଲେ ଟିକେ ଭଲ ଲାଗୁଛି। ଆଉ ବହୁତ ସମୟ ହେଲାଣି ମୁଁ ଚାଲି ଚାଲି ଆସୁଥିଲି ଆଣ୍ଡ ଫାଇନାଲି ଆସି ପହଞ୍ଚିଗଲି ଉଦଗମଣ୍ଡଲମର ରେଲୱେ ଷ୍ଟେସନ ପାଖରେ, ଯେଉଁଟାକି ଓଟିର ରେଲୱେ ଷ୍ଟେସନ କହିପାରିବା। ଏଇଠୁ ଟୟ ଟ୍ରେନ୍ ସବୁ ଆରମ୍ଭ ହୁଏ। ମୁଁ ଯାଇଥିଲି ଲଭ୍ ଡାଲି ରେଲୱେ ଷ୍ଟେସନ ଦେଖିବା ପାଇଁ ଟୟ ଟ୍ରେନ୍, ବଟ୍ ସେଠି ତ ବହୁତ ହି ସୁନ୍ଦର ଷ୍ଟେସନ ଦେଖିଲି, କିନ୍ତୁ ସେଠି ଟ୍ରେନ୍ ଦେଖିପାରିଲିନି କି ଟୟ ଟ୍ରେନ୍ରେ ବସିପାରିଲିନି। ତ ଏଇଠିକି ଆସିଛି, ଦେଖିବା କି ଟୟ ଟ୍ରେନ୍ ଆମେ ଦେଖିପାରୁଛନ୍ତି ନା ନାହିଁ। ଆଣ୍ଡ ଏବେର ଟାଇମ୍ କଥା ଯଦି ଆମେ କହିବା, ଇଭିନିଂ ମଧ୍ୟ ହେଇଗଲାଣି, ଟାଇମ୍ ହେଇଗଲାଣି 5ଟା 45। ତ ମୁଁ ଏବେ ଷ୍ଟେସନ ବାହାରେ ଅଛି। ଆମେ ଷ୍ଟେସନ ଭିତରକୁ ଯିବା, ଦେଖିବା କି ଟୟ ଟ୍ରେନ୍ର ସୁବିଧା କ'ଣ କେମିତି ରହିଛି। ଏଇପଟେ ମୋତେ ଦେଖାଯାଉଛି ଟୟ ଟ୍ରେନ୍ର ରୁଟ୍ଟା ଅଛି, କିନ୍ତୁ ମାନେ ଟୟ ଟ୍ରେନ୍ ବସିବା କଥା ତ ଦୂରର କଥା ଭାଇ, ଦେଖିବା ପାଇଁ ବି ମୁଁ ପାଉନି। ସେଇଠି ସେତେବେଳେ ରହିଲି ଲଭ୍ ଡାଲେ ରେଲୱେ ଷ୍ଟେସନରେ, ଘଣ୍ଟାଟି ସମଥିଙ୍ଗ ରହିଲି, ଫଟୋ ଭିଡ଼ିଓ ସୁଟ୍ କଲି, ଗୋଟେ ବି ଟ୍ରେନ୍ ଆସୁନଥିଲା। ଆଣ୍ଡ ଏବେ ଆସି ତ ପହଞ୍ଚିଗଲି ମୁଁ ଏଇ ଉଦଗମଣ୍ଡଳମର ରେଲୱେ ଷ୍ଟେସନ ପାଖରେ। ଦେଖିବା ଏଇଠି ଆମେ ଟ୍ରେନ୍ ଦେଖିପାରୁଛୁ ନା ନାହିଁ ଟୟ ଟ୍ରେନ୍କୁ। ଏବେ ମୁଁ ଆସି ପହଞ୍ଚିଲି ଉଦଗମଣ୍ଡଳମର ରେଲୱେ ଷ୍ଟେସନ ଭିତରକୁ। ଆଣ୍ଡ ରେଲୱେ ଷ୍ଟେସନ ଭିତରକୁ ଆସୁ ଆସୁ ଗୋଟେ ଲେଖା ହେଇଥିଲା ସେଲ୍ଫି ପଏଣ୍ଟ, ତ ଯେଉଁଠିକି ମୁଁ ଏବେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ ଆପଣମାନେ, ଲେଖା ହେଇଛି I love OT, ତା ସହିତ ପଛରେ ଗୋଟେ ଟୟ ଟ୍ରେନ୍ ଅଛି। ଏଇ ଯେଉଁ ଷ୍ଟେସନଟା ହେଉଛି, ଏଇଟା ହେଉଛି ବେସିକାଲି କହିପାରିବେ ଟୟ ଟ୍ରେନ୍ର ଷ୍ଟେସନଟା। ତିନିଟା ପଟରି ଅଛି, ତିନିଟା ପଟରିରେ ଟୟ ଟ୍ରେନ୍ ଯିବା ଆସିବା ହୁଏ। ଯଦି ଆପଣ ଏଇଠୁ ଆସୁଛନ୍ତି, କୁନ୍ନୁର ଯାଇପାରିବେ, ମେଟ୍ଟାପାଲିୟମ ଯାଇପାରିବେ, ଏମିତି କିଛି ଷ୍ଟେସନ ଅଛି ଯେଉଁଟାକି ଆପଣ ଯାଇପାରିବେ। ଆଣ୍ଡ ତାଙ୍କର ଟିକେଟ୍ ଗୁଡ଼ା ଦିନ ବେଳେ ହିଁ ମିଳେ। ଆଣ୍ଡ ଦିନ ବେଳେ ତ ଆପଣ ଦେଖିଲେ ମୁଁ ଟି ଗାର୍ଡ଼େନ୍ ଦେଖିବା ପାଇଁ ପଳେଇଲି। ମୁଁ ଭାବିଲି କି ଆମର ଯେଉଁ ଲଭ୍ ଦିଲେ ଅଛି ସେପଟ ସାଇଡ଼୍ରେ ଥିବ ବୋଲି ଲଭ୍ ଡାଲେ ଷ୍ଟେସନକୁ ମୁଁ ପଳେଇଥିଲି। ତାପରେ ଚାଲି ଚାଲି ଆସିଲା ପାଇଁ ବହୁତ ଲେଟ୍ ହେଇଗଲା। ତ ସେଇଥିପାଇଁ ମୁଁ ମାନେ ଏଇ ଯେଉଁ ଟୟ ଟ୍ରେନ୍ ଅଛି ସେଟାକୁ ମିସ୍ କଲି, because କାଲି ମୋତେ ଛାଡ଼ିବା ପାଇଁ ପଡ଼ିବ ଓଟି, କାହିଁକିନା 2 ଦିନ ହେଇଗଲାଣି, 2 ଦିନ ପାଇଁ ମଧ୍ୟ ମୋର ରହିବା ପାଇଁ ବନ୍ଦୋବସ୍ତ ହେଇଯାଇଥିଲା। ତ ଆଉ ଗୋଟେ ଦିନ ଏକ୍ସଟେଣ୍ଡ କଲେ ହେବ, ବଟ୍ ମୁଁ ଚାହୁଁନି ଆଉ ଏକ୍ସଟେଣ୍ଡ କରିବା ପାଇଁ, କାହିଁକିନା ସବୁ ଯେତିକ ଯାହା ଥିଲା ବୁଲାବୁଲି କରିବା ପାଇଁ ସବୁ କିଛି ବୁଲାବୁଲି ସରିଯାଇଛି। ବହୁତ ଭଲ ଭଲ ଜାଗା ତ ଆମେ ବୁଲିଲେ। ମୁଁ ଭାବିଲି ମାନେ ସେଇଠି ତ ଗଲେ ସେଇଠି ବି ଘଣ୍ଟା ଦେଢ଼ ଘଣ୍ଟା ଫଟୋ ଭିଡ଼ିଓ ସୁଟ୍ କରିବାରେ ରହିଲି, କିନ୍ତୁ ସେତେବେଳେ ବି ଗୋଟେ ଟୟ ଟ୍ରେନ୍ ଆସିନଥିଲା। ମୁଁ ଭାବିଲି ଏଇଠି ବି ଆସିବ ବୋଲି, ତ ମୁଁ ଏଇଠି ଦେଖିବା ଯଦି କିଛି ସମୟ ଅପେକ୍ଷା କରିବି ବୋଲି ଭାବୁଛି। କିନ୍ତୁ ତାଙ୍କର ତ ଷ୍ଟେସନ ମ୍ୟାନେଜର ଅଛନ୍ତି, ତାଙ୍କୁ ପଚାରିଲା ପରେ କହିଲେ ଏବେ ତ ଆସିବ ହିଁ ନାହିଁ, ତମେ ଯଦି ଅପେକ୍ଷା କରିବ 9ଟା ବେଳେ ଗୋଟେ ଲାଗିବ ଏଇଠିକି। 9ଟା ବେଳେ ଯଦି ଲାଗିବ, ଯଦି ଏଇଠି ମୁଁ ମୋର ଯେଉଁ ରୁମ୍ ଅଛି ସେଇଠୁ ମୁଁ ଏବେ ବର୍ତ୍ତମାନ 7 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆଣ୍ଡ ଭାଇ ଥଣ୍ଡା ଏତେ ଜୋରରେ ଲାଗୁଛି ନା, ପୁରା ଅଲଗା ପ୍ରକାର ଥଣ୍ଡା ଲାଗୁଛି। ତ ମୁଁ ଭାବୁଥିଲି ଏଠି ରହିବି ବୋଲି, ତାପରେ ଦେଖିଗଲା ବେଳକୁ ଲୋକ ବି ମାନେ ବହୁତ ହି କମ୍ ଅଛନ୍ତି, କହିବାକୁ ଗଲେ 5-7 ଜଣ ହିଁ ଅଛନ୍ତି, ଆଉ କେହି ଲୋକ ବି ନାହାନ୍ତି। ତ ସେଇଥିପାଇଁ ମୁଁ ଭାବୁଛି ଏଇଠି ଯଦି ଆସିଲି, ମାନେ ଖାଲି ସ୍ପେସିଆଲି ମୁଁ ଟୟ ଟ୍ରେନ୍ ଦେଖିବା ପାଇଁ ମାନେ 7 କିଲୋମିଟର ଆସିଲି, 3 କିଲୋମିଟର ସାର୍ଙ୍କ ସହିତ ଆସିଲି ଆଣ୍ଡ 4 କିଲୋମିଟର ଚାଲି ଚାଲି ଆସିଲି। ତାପରେ ମଧ୍ୟ ଆଜି ଦେଖିବା ପାଇଁ ନାହିଁ। ଯାହା ମାନେ କହିବା ପାଇଁ ନା, ଯାହା ଦେଖିବା ପାଇଁ ନଥିବ ଆପଣ କେତେ ବି କୋସିସ କରନ୍ତୁ ସେଇଟା ହେଇପାରିବନି। ବଟ୍ କିଛି କଥା ନାହିଁ, ଆମେ ଆଗକୁ ବହୁତ ସାରା ପ୍ଲାନ୍ ଅଛି, ଦାର୍ଜିଲିଂ ତାପରେ ସେପଟ ସାଇଡ଼କୁ ଯିବା ପାଇଁ ପ୍ଲାନ୍ ଅଛି। ସେପଟ ସାଇଡ଼୍ ଯେମିତି ହେଲେ ଟୟ ଟ୍ରେନ୍ରେ ବସିଯିବା। ଭାବୁଥିଲି ଓଟିରେ ବସିବା ବୋଲି, ବଟ୍ ଏଇଟା ତ ପସିବଲ୍ ହେଇପାରିଲାନି। ତ ମୋତେ କ୍ଷମା କରିଦେବେ ଟିକେ। ଆଣ୍ଡ ମୁଁ ମଧ୍ୟ ମଜା ନେଇପାରିଲିନି ଆଣ୍ଡ ଆପଣମାନଙ୍କୁ ମଧ୍ୟ ଦେଖାଇ ପାରିଲିନି। ଆଣ୍ଡ ଥଣ୍ଡା ଯେହେତୁ ବହୁତ ଅଧିକ ବଢ଼ିଲାଣି ଦିନେ, ମାନେ ଯେହେତୁ ସନ୍ଧ୍ୟା ହେଲାଣି, ଥଣ୍ଡା ମାନେ ଅଧିକ ମାତ୍ରାରେ ବଢ଼ି ଲାଗିଲାଣି। ତ ସେଇଥିପାଇଁ ମୋ ରୁମ୍କୁ ମଧ୍ୟ ଯିବାର ଅଛି, ଯାହାର ଡିଷ୍ଟାନ୍ସ 7 କିଲୋମିଟର। ଏଇ 7 କିଲୋମିଟର ମଧ୍ୟ ମୋତେ ହିଚ୍ ହାଇକିଂ କରିକି ଯିବାର ଅଛି। ତ ଚାଲନ୍ତୁ ବର୍ତ୍ତମାନ ଏଇଠୁ ଏବେ ବାହାରିବା ଆଣ୍ଡ ଲୋକମାନଙ୍କଠୁ ଲିଫ୍ଟ ମାଗି ମାଗି ଆମେ ଯାଇ ପହଞ୍ଚିବା ଆମ ରୁମ୍ରେ। ଷ୍ଟେସନରେ ବୁଲାବୁଲି ସାରି ମୁଁ ରିଟର୍ନ ହେଉଥିଲି। ରିଟର୍ନ ହେଲା ବେଳେ ଆମର ଯେଉଁ ଓଡ଼ିଆ ଭାଇ ଥିଲେ, ମୁଁ ଆପଣଙ୍କୁ କାଲିର ଭିଡ଼ିଓରେ ବି କହିଥିଲି, ସେ ଭାଇ ମୁଁ ଏଇଠି ଯେତେବେଳେ ଥିଲି ମୁଁ ତାଙ୍କୁ ଫୋନ୍ କରିଥିଲି କି ଭାଇ, ସେ ମୋତେ କହିଥିଲେ କି ଏଇଠି ଆସିଲା ପରେ ତୁମେ ଫୋନ୍ କରିବ। ତ ମୁଁ ଷ୍ଟେସନ ପାଖରେ ରହିକିରି ଭାଇଙ୍କୁ ଫୋନ୍ କରିଥିଲି। ମୁଁ କହିଲି ଭାଇ ଏଇଠି ଅଛି। କହିଲେ 5 ମିନିଟ୍ ରୁହ, ମୁଁ 5 ମିନିଟ୍ ଯାଇ ପହଞ୍ଚୁଛି। ତ ଭାଇ ଆସିଲା ପରେ ମୋତେ କହିଲେ ଖାଇଛ ନା ନାହିଁ? ମୁଁ କହିଲି ମୁଁ ଖାଇସାରିଛି। କହିଲେ ନାଇଁ ନାଇଁ, ତୁମେ ଖାଇବାକୁ ପଡ଼ିବ। ମୁଁ କହିଲି ନାଇଁ ନାଇଁ, ମୁଁ ଖାଇସାରିଛି। ଆଣ୍ଡ ମୋତେ କହିଲେ ନହେଲେ ପାର୍ସଲ୍ ନେଇକି ଯାଅ। ମୁଁ କହିଲି ନାଇଁ ଭାଇ, ମୁଁ ଯେଉଁ ହୋଟେଲ ରହିଛି ସେଇଠି ମୋତେ ଖାଇବା ପାଇଁ ବନ୍ଦୋବସ୍ତ ହେଇଯିବ। ତାପରେ କହିଲେ ନାଇଁ, ବଡ଼ ଭାଇଟା ଅଛି ମାନେ ତୁମକୁ କିଛି ନା କିଛି ନହେଲେ ପାର୍ସଲ୍ ନେଇକି ଯିବା ପାଇଁ ପଡ଼ିବ। ତ ଦେଖନ୍ତୁ ଭାଇ ଯାଇକିରି ହୋଟେଲରୁ ପରଟା, ସାମ୍ବର, ତା ସହିତ କ'ଣ ଆମଲେଟ୍। ମାନେ ମୁଁ ତାଙ୍କୁ କହିଲି ପରଟା ସାମ୍ବରରେ ମୋର ହେଇଯିବ। ତ କହିଲେ ନାଇଁ, ନହେଲେ ଚିକେନ୍ ଧରିକି ଯାଅ। ମୁଁ କହିଲି ନାଇଁ ଭାଇ, ଏତେ ସବୁ ଦରକାର ନାହିଁ, ମୁଁ ଯେଉଁ ହୋଟେଲରେ ବି ରହିବି ସେ ହୋଟେଲରେ ବି ମୋର ଖାଇବା ପାଇଁ ମେ ବି ବନ୍ଦୋବସ୍ତ ହେଇଯାଇଥିବ। କହିଲେ ନାଇଁ ନାଇଁ, ତମେ ମୁଁ ଥାଉ ଥାଉ ତମେ ଖାଲି ହାତ ତ ଯାଇପାରିବ ନାହିଁ। ତ ସେଇଥିପାଇଁ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଭାଇ, ତମ ଘରଟା?
ଭଞ୍ଜନଗର।
ଭଞ୍ଜନଗର।
ଯୋଗୀମାରି।
ଯୋଗୀମାରି, ଆଚ୍ଛା। ଯୋଗୀମାରୁ ଯଦି ଭାଇଙ୍କୁ କେହି ଦେଖୁଛନ୍ତି, ଚିହ୍ନିଛନ୍ତି, ନିହାତି ଭାବରେ କମେଣ୍ଟସ୍ କରିବେ ଆଣ୍ଡ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଦେବେ। ଭାଇଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲା ପରେ ମୁଁ ଯାଉଛି। ଯିବା ଆସିବା ଜଣେ ସାର୍ ଲିଫ୍ଟ ଦେଇଦେଲେ। Sir, thank you. ମୁଁ ଜଣେ ସାର୍ଙ୍କ ସହିତ ଲିଫ୍ଟ ମାଗି ଆସୁଥିଲି, ତ ସାର୍ଙ୍କ ସହିତ କିଛି ବାଟ ଆସିଲା ପରେ ଜଣେ ଭାଇଙ୍କ ସହିତ ଆସିଲେ। ଭैया, thank you, thank you for lift. Okay. ତ ଭାଇ ମୋତେ ପୁଣି ଏନ୍ଏଚ୍ରେ ଆଣିକି ଛାଡ଼ିଦେଲେ, ଯେଉଁଠି ମୁଁ ଟର୍ନ ନେବି। ଭାଇ ଏଇ ରୁଟ୍ରେ ସିଧା ଯାଉଛନ୍ତି, ତ ମୋତେ ଏଇଠୁ ଆଉ ହୋଟେଲକୁ ଯିବା ପାଇଁ ହେଲେ। ଓକେ ଭैया, thank you. ଭାଇଙ୍କ ସହିତ କିଛି ସମୟ ଟାଇମ୍ ସ୍ପେଣ୍ଡ କଲା ପରେ ଭାଇଙ୍କୁ ବିଦାୟ ଜଣାଇ ମୁଁ ଆସୁଥିଲି। ଆସିବା ରାସ୍ତାରେ ଜଣେ ସାର୍ ମୋତେ ଲିଫ୍ଟ ଦେଇଥିଲେ। ସାର୍ଙ୍କ ଗାଡ଼ିରେ କିଛି ବାଟ ଆସିଲା ପରେ ଜଣେ ଭାଇଙ୍କ ସହିତ କିଛି ବାଟ ଆସିଲି। ତାପରେ କିଛି ବାଟ ଚାଲି ଚାଲି ଆସି ମୁଁ ଆସି ପହଞ୍ଚିଯାଇଥିଲି ରୁମ୍ରେ। ଆଣ୍ଡ ରୁମ୍କୁ ଆସି ପହଞ୍ଚୁ ପହଞ୍ଚୁ ମୋର ଫୋନ୍ କ୍ୟାମେରା ଚାର୍ଜ ସରିଯାଇଥିଲା, ତ ସେଇଥିପାଇଁ ମୁଁ ବେଶୀ କିଛି ଭିଡ଼ିଓ ସୁଟ୍ କରିପାରିନଥିଲି। ତ ମୁଁ ଦେଖାଇ ଦେଉଛି, ଦେଖନ୍ତୁ, ମୋର ବୋର୍ଡ଼ ଲଗେଇକିରି ମୋର କ୍ୟାମେରା ଫୋନ୍ ସବୁ ଚାର୍ଜ କରିଦେଲି। ଆଣ୍ଡ ଏବେର ଟାଇମ୍ କଥା ଯଦି ଆମେ କହିବା, ଟାଇମ୍ ହେଇଗଲାଣି 8:51। ବର୍ତ୍ତମାନ ସମୟ ହେଇଯାଇଛି ଡିନର୍ କରିବାର, କାହିଁକିନା ଲଞ୍ଚ ମୁଁ କରିଥିଲି ସେଇ 3:30 ପାଖାପାଖି, 2ଟା ପରଟା ଖାଇଥିଲି। ଭୋକ ମଧ୍ୟ ଟିକେ ଟିକେ ଲାଗିଲାଣି। ଆଣ୍ଡ ଆଜିର ଖାଇବାରେ ଏଇ ହୋଟେଲ ବାଲା ତ ମୋତେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପଚାରି ନାହାନ୍ତି କି ମୁଁ ତାଙ୍କୁ କିଛି କହିନି, କାହିଁକିନା ମୋ ପାଖରେ ଅଲରେଡ଼ି ଖାଇବା ଆସିକି ରେଡ଼ି ହେଇଯାଇଛି। ମୁଁ କହିଲି ନା, ଆମର ଓଡ଼ିଆ ଭାଇ ମୋତେ ଦେଇଛନ୍ତି ଖାଇବା ପାଇଁ, ତ ମୁଁ ଦେଖାଇ ଦେଉଛି ସେ କ'ଣ କ'ଣ ଦେଇଛନ୍ତି। ଯେମିତି ସେଗୁଡ଼ା ହେଉଛି ସାମ୍ବାର, ତା ସହିତ ଚଟଣି କ'ଣ କ'ଣ ଅଛି, ତା ସହିତ ପରଟା ଅଛି ଆଣ୍ଡ ତା ସହିତ ଏଇଟା ଗୋଟେ ଦେଇଛନ୍ତି, ଆମ୍ଲେଟ୍ ଦେଇଛନ୍ତି। ତ ଆଜିର ଖାଇବାରେ ଏତିକି ଆମେ ଖାଇବା। ଚାଲନ୍ତୁ, ପୁରା ଭୋକ ମଧ୍ୟ ଲାଗିଲାଣି। ମୁଁ ଆସିଲି, ବହୁତ ହି ବଢ଼ିଆ ରୁମ୍ ତ ମିଳିଯାଇଛି, ସେଥିପାଇଁ ଆଜି ବେଶୀ କିଛି ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଲାନି। ତ ଭାଇ ଆଜି ନା ବହୁତ ଜୋରେ ଥଣ୍ଡା ଲାଗୁଛି, ଅଲଗା ପ୍ରକାର ଥଣ୍ଡା ଲାଗୁଛି। ମୁଁ ଏବେ ରୁମ୍ରେ ଅଛି, ତାପରେ ବି ଥଣ୍ଡା ଲାଗୁଛି। ମୁଁ ଜ୍ୟାକେଟ୍ ଟୋଟାଲ୍ ବାହାର କରିନି। କିନ୍ତୁ ଆଜି ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ। ମୁଁ ଏଇ ଫ୍ଲାଗ୍ଟା ଦେଖନ୍ତୁ, ଏଇ ଫ୍ଲାଗ୍ଟା ମୁଁ ବହୁତ ଦିନ ହେଲାଣି ଲଗେଇ ନଥିଲି। ମୋ ବ୍ୟାଗ୍ରେ ଥିଲା ଦୁଇଟା, ମୁଁ ଲଗେଇ ନଥିଲି। ଆଣ୍ଡ ଏଇଟାକୁ ଦେଖନ୍ତୁ, ଆଜି ଫାଇନାଲି ଲଗେଇଦେଲି। ଆକ୍ଚୁଆଲି ମୁଁ ଗାଁରୁ ଆସିଲା ବେଳେ, ଯେତେବେଳେ ଭୁବନେଶ୍ୱରରୁ ଆସିଲି, ଚାରି ପ୍ୟାକେଟ୍ ଆଣିଥିଲି। ୟା ପରେ ବି ମୋ ପାଖରେ ଆହୁରି ଗୋଟେ ପ୍ୟାକେଟ୍ ଅଛି। ମୁଁ ଗୋଟେ ପ୍ୟାକେଟ୍ ଖୋଲିକି ଲଗେଇଥିଲି ମୋର ଗୋଟେ ବ୍ୟାଗ୍ରେ, ତ ସେଇଟା ମାନେ ଖରାପ ହେଇକି ଚିରି ଯାଇଥିଲା। ତାପରେ ଆଉ ଟାଇମ୍ ହେଉନଥିଲା। ଆଜି ମୁଁ ଦେଖିଲି, ମୁଁ ଯେତେବେଳେ ବ୍ୟାଗ୍ଟା ପୁରା ବାହାର କଲି, ମୋର ମାନେ ନଜରଟା ପଡ଼ିଗଲା ସେଇଟାରେ। ତାପରେ ଦେଖିଲି, ଏ ଦୁଇଟା ମୁଁ ଲଗେଇଦେଲି। ଆଣ୍ଡ ଦେଖିବା ପାଇଁ କେମିତି ଲାଗୁଛି ଆପଣମାନେ କମେଣ୍ଟସ୍ କରିବେ। ଦେଖନ୍ତୁ ଭାଇ, ଏବେ ଗୋଟେ ଲାଗିଲା କି ଗୋଟେ ଟ୍ରାଭେଲର ଭଳିଆ। ଚାଲ, ଆଉ ଡେରି କରିବାନି, ବର୍ତ୍ତମାନ ଆଜିର ଡିନରଟା ଶାନ୍ତିରେ କରିବା। ଆଜି ରାତିରେ ଡିନର କରୁଥିବା ବେଳେ ମୋତେ ରୁମ୍ରେ କିଛି ମ୍ୟୁଜିକ୍ ଶୁଭିଲା। ତାପରେ ମୁଁ ଯେତେବେଳେ ଡିନର କଲି, ତାପରେ କବାଟ ଖୋଲିଲି, ତାପରେ ଦେଖିଲା ବେଳକୁ ଲୋକମାନେ ସବୁ ଡ୍ୟାନ୍ସ କରୁଛନ୍ତି। ମୁଁ କହିଲି, ଚାଲ ଆମେ ମଧ୍ୟ ଡ୍ୟାନ୍ସ କରିବା। Brother, can I join? Yes, okay. ଚାଲ, ବର୍ତ୍ତମାନ ଆମେ ଏବେ ଡ୍ୟାନ୍ସ କରିବା। ବାହାରେ ଟିକେ ବୋନଫାୟାର ଲଗାଇ ଡ୍ୟାନ୍ସ କଲା ପରେ ଭାଇ ବହୁତ ହି ମଜା ଆସିଗଲା। ତାପରେ ଡ୍ୟାନ୍ସ ସରିଲା ପରେ ମୁଁ ଏବେ ଆସି ପହଞ୍ଚିଲି ମୋ ରୁମ୍କୁ। ଆଣ୍ଡ ଆପଣମାନେ ତ ଦେଖିଲେ ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ଆମେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରି କରିବାର ଅଛି। ଆଜିର ଭିଡ଼ିଓରେ ଆପଣ ଦେଖିଲେ ମୁଁ ରହିବା ପାଇଁ କେମିତି ବନ୍ଦୋବସ୍ତ କଲି, ଖାଇବା ପାଇଁ କେମିତି ବନ୍ଦୋବସ୍ତ କଲି ଆଣ୍ଡ ଟ୍ରାନ୍ସପୋର୍ଟ କରିବା ପାଇଁ ମଧ୍ୟ କେମିତି ବନ୍ଦୋବସ୍ତ କଲି। ଆଜି ଦିନର କଥା ଯଦି କହିବା, ଆଜି ମୋର ମାତ୍ର 60 ଟଙ୍କା ଖର୍ଚ୍ଚ ହେଇଛି, ଯେଉଁଟାକି ଲଞ୍ଚ କରିବା ପାଇଁ ଦୁଇଟା ପରଟା ଖାଇଥିଲି। ଆଣ୍ଡ ମୋ ପାଖରେ ଥିଲା ଲାଷ୍ଟ ଟାଇମ୍ 200 ଟଙ୍କା। ଆଜି 60 ଟଙ୍କା ଯଦି ମାଇନସ୍ କରିଦେବେ, ମୋ ପାଖରେ ଆଉ ରହିଲା 140 ଟଙ୍କା। ଆଣ୍ଡ ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ବହୁତ ସାରା ଭାଇମାନେ ମୋତେ କମେଣ୍ଟସ୍ କରୁଛନ୍ତି, "ଦେ ଭାଇ, ସ୍କାନର ଲଗା।" ବଟ୍ ମୁଁ ଲଗେଇ ନଥିଲି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ପଚାରିଥିଲି କି ମୁଁ ଲଗେଇବି ନା ନାହିଁ। ବଟ୍ ତା ପୂର୍ବ ଭିଡ଼ିଓରେ ବହୁତ ସାରା ଭାଇମାନେ କହିଲେ କି ନାଇଁ ଦେବ ଭାଇ, ତୁମେ ଲଗାଅ। ତ ସେଇଥିପାଇଁ ମୁଁ ଏ ସାଇଡ଼୍ରେ ଲଗେଇ ଦେଉଛି ସ୍କାନର। ଯେଉଁମାନେ ଚାହୁଁଛନ୍ତି ଦେବ ଭାଇକୁ ହେଲ୍ପ କରିବା ପାଇଁ, ଆପଣମାନେ କରିପାରିବେ। ଜଷ୍ଟ ଫର୍ ଫୁଡ଼୍, ଖାଇବା ପାଇଁ ବାସ୍ ବନ୍ଦୋବସ୍ତ ହେବା ଦରକାର, କାହିଁକିନା ରହିବା ଆଣ୍ଡ ଟ୍ରାନ୍ସପୋର୍ଟ ପାଇଁ ତ ସବୁଆଡ଼େ ବନ୍ଦୋବସ୍ତ ହେଇଯାଉଛି, ଖାଇବା ପାଇଁ ବେଳେବେଳେ ଅସୁବିଧା ହେଉଛି। ତ ସେଇଥିପାଇଁ ଆପଣମାନଙ୍କର ଟିକେ ହେଲ୍ପ ଦରକାର, ନହେଲେ ଆମେ ୱିଥାଉଟ୍ ମନିରେ କେମିତି ସର୍ଭାଇଭ୍ କରିବା ଅଲ୍ ଇଣ୍ଡିଆ? ଏଇଟା ତ ଗୋଟେ ପାର୍ଟ ହେଲା, ସାଉଥ୍ ସାଇଡ଼୍ଟା ହିଁ ହେଇଛି। ଆହୁରି ଆଗକୁ ବହୁତ ସାରା ଜାଗା ବାକି ଅଛି। ବାସ୍ ଆପଣମାନଙ୍କର ବହୁତ ସାରା ସପୋର୍ଟ ଦରକାର। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।